ପ୍ରତାପ ବାବୁ, ଆଜି ଯେଉଁ ରହିଛି, କାଲି ଆଜି ରାଜ୍ୟ ପରିଷଦ ବୈଠକ ଅଛି, ଆପଣଙ୍କର ଜିଲ୍ଲା ସଭାପତି, ବିଧାୟକ ସମସ୍ତେ ଆସୁଛନ୍ତି, କ'ଣ କ'ଣ ମୁଖ୍ୟତଃ ପ୍ରସଙ୍ଗ ରହିବ, ଏଜେଣ୍ଡା କେତେଟା ରହିଛି?
ନାଇଁ, ସମ୍ପୂର୍ଣ୍ଣ ପ୍ରସଙ୍ଗ ଆଜି ଷ୍ଟେଟ୍ କାଉନସିଲ୍ ମିଟିଂରେ ଆମର ଧନ୍ୟବାଦ ପ୍ରସ୍ତାବ, ଆମର ସାଂଗଠନିକ ପ୍ରସ୍ତାବ ଏବଂ ଆମର ରାଜନୈତିକ ପ୍ରସ୍ତାବ ଗ୍ରହଣ କରାଯିବ ଏବଂ ଜିଲ୍ଲା ସଭାପତିମାନେ ତାଙ୍କର ବିବରଣୀ ମଧ୍ୟ ରଖିବେ ଏବଂ ଉପସଭାପତିମାନେ ତାଙ୍କର ବିବରଣୀ ରଖିବେ।
ଗୋଟେ ଆକାଉଣ୍ଟେବୁଲ୍ ଫିସ୍ ହେବ କି, ମାନେ ଯାହା ଦଳ ଏଠି ପ୍ଲାନ୍ କରୁଛି ତା ତୃଣମୂଳ ସ୍ତରରେ କିଭଳି ଭାବରେ କାର୍ଯ୍ୟକାରିତା ହେଇପାରିବ, ଦଳର ସଂଗଠନକୁ ଆହୁରି କେମିତି ଅଧିକ ମଜବୁତ କରିହେବ, ଆଗକୁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ।
ନିଶ୍ଚିତ ଭାବରେ ଆଗାମୀ ଦିନର ଚ୍ୟାଲେଞ୍ଜକୁ ସମ୍ମୁଖୀନ କରିବାକୁ ହେଲେ ଆକାଉଣ୍ଟେବିଲିଟି ହେବା ଆବଶ୍ୟକତା ଅଛି। ତେଣୁକରି ଆକାଉଣ୍ଟେବିଲିଟି ନ ରହିଲେ ଆପଣ ସଂଗଠନକୁ ସୁଦୃଢ଼ କରିବେ କେମିତି?
ଆଉ ଗୋଟେ କଥା ହେଉଛି, ଯେଉଁ ଦଳର ବର୍ତ୍ତମାନ ଯେଉଁ କଥା କାଲି ଉଠିଥିଲା ଏଠି ବୈଠକରେ ଯେ କ୍ଲିନ୍ ଇମେଜ୍, ଯେମିତି କି ସମସ୍ତଙ୍କ ଭିତରେ ଗୋଟେ ବ୍ୟାକ୍ ରହିବା ଦରକାର, ଯେମିତି।
ନିଶ୍ଚିତ ଭାବରେ ରାଜନୈତିକ ଛବି ସ୍ପଷ୍ଟ ନ ରହିଲେ ଜନସାଧାରଣଙ୍କ ମନରେ ସନ୍ଦେହ ସୃଷ୍ଟି ହୁଏ। ତେଣୁକରି ଦଳର ଏବଂ ଦଳ ନେତାଙ୍କ ଛବିକୁ ନିର୍ମଳ ରଖିବା ଆମ ସମସ୍ତ କର୍ମକର୍ତ୍ତାଙ୍କର ଏକାନ୍ତ ଲକ୍ଷ୍ୟ ହେବା ଉଚିତ।
ମୁଖ୍ୟମନ୍ତ୍ରୀ ଯାହା ମେସେଜ ଦେଉଛନ୍ତି ଯେ ଯେଉଁଭଳିଆ ଭାବରେ ବର୍ତ୍ତମାନ ବିଭିନ୍ନ ଆଞ୍ଚଳିକ ଦଳକୁ ପ୍ରାସଙ୍ଗିକ ନଷ୍ଟ କରି ମାନେ କରିବା ପାଇଁ କିଛି ଦଳ ଲାଗିଛନ୍ତି ଏବଂ କିଛି ବୋଝ ମଧ୍ୟ ଲଦି ଦେଉଛନ୍ତି ଏବଂ ଓଡ଼ିଶାର ଯେଉଁଟା ପରିଚୟ ବା ଓଡ଼ିଶା ଯେଉଁ ଲଢ଼େଇ କରୁଛି ବିଜୁ ଜନତା ଦଳ, ତାକୁ କିଭଳି ଭାବରେ ଗୁରୁତ୍ୱ ଦେଉଛନ୍ତି, ଜିଲ୍ଲାର ଯେଉଁ ସଭାପତି ଅଛନ୍ତି ତାଙ୍କୁ କେମିତି କହିବେ?
ଦେଖନ୍ତୁ, ବିରୋଧୀ ଦଳ ତାଙ୍କ କାର୍ଯ୍ୟ କରିବେ ଏବଂ ଅନେକ ସମୟରେ ସତ ମିଛ କଥା କହିବେ। ଆମର କର୍ତ୍ତବ୍ୟ ହେଉଛି ବାସ୍ତବତାକୁ ସାମ୍ନାରେ ରଖି ଜନସାଧାରଣ ପାଖକୁ ଠିକଣା ମେସେଜ ନେବାର ଏକାନ୍ତ ଆବଶ୍ୟକତା ରହିଛି, ଯେଉଁଥିପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ଅଛୁ।
ବର୍ତ୍ତମାନ ଯେଉଁ ଗୋଟେ ରହିଛି, ଆଗକୁ ଯଦି ଦେଖିବେ କୁହାଯାଉଛି ପୌର ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ଅଛି, ସେଇଭଳି ସ୍ଥିତିରେ ଆପଣଙ୍କର ସମ୍ବିଧାନ ସଂଶୋଧନ କରାହେଇଛି, ବଡ଼ ଟିମ୍ କରାହେଇଛି, କେତେ ଫାଇଦା ଦେବ ଦଳକୁ?
ନା, ନିଶ୍ଚିତ ଭାବରେ ବଡ଼ ଟିମ୍ କାହିଁ କରାହେଇଛି? ବଡ଼ ଟିମ୍ ଏଇଥିପାଇଁ କରାହେଇଛି, ଯେତେବେଳେ ଆମେ ଆରମ୍ଭ କଲୁ ଆମର ଦଳୀୟ କାର୍ଯ୍ୟକ୍ରମ, ପ୍ରଥମ ଥର ବିଜୁ ଜନତା ଦଳ ଗଠନ ହେଲା, ସେଦିନଠୁ ଆଜି ଭିତରେ 24 ବର୍ଷ ଭିତରେ ଦଳ ମଧ୍ୟ ବଢ଼ିଛି, ଦଳର ସଭ୍ୟ ମଧ୍ୟ ବଢ଼ିଛନ୍ତି। ଆଜି 1 କୋଟି ଉପରକୁ ସଭ୍ୟ ଗଲେଣି। ତେଣୁ ଯେତେ ଦଳ ବଢ଼ୁଛି, ପରିବାର ବଢ଼ୁଛି, ନିଶ୍ଚିତ ଭିତରେ ଦାୟିତ୍ୱବୋଧ ବଢ଼ିବାର ଆବଶ୍ୟକତା ଅଛି। ତେଣୁକରି ୟାକୁ ବ୍ୟାପକ ଆଉ କରିବା ପାଇଁ ସଭାପତିଙ୍କୁ ସମ୍ପୂର୍ଣ୍ଣ ଭାବରେ କ୍ଷମତା ଦିଆହେଇଛି।
ବର୍ତ୍ତମାନ ଯେଉଁ ଇସ୍ୟୁ ଗୁଡ଼ିକ ରହିଛି, ଯେମିତି ଦରଦାମ ବୃଦ୍ଧି ରହିଛି, ବିରୋଧୀମାନେ ଅନେକ କହୁଛନ୍ତି।
ଆପଣ ଟିକେ ସମୟ ଅପେକ୍ଷା କରନ୍ତୁ, ଯେତେବେଳେ ଆମ ରାଜନୈତିକ ଚିଠା ପଠନ କରାଯିବ, ଆପଣ ସମସ୍ତ ସେଟା ଦେଖିବେ।
ଶୁଣୁଥିଲେ ଯାହା କହୁଥିଲେ ବିଜେଡ଼ିର ଯିଏ ରହିଛନ୍ତି ବିଧାୟକ ପ୍ରତାପ ଦେବ, କହିବା କଥା ହେଉଛି ଯେଉଁ ଆଜି ରାଜ୍ୟ ପରିଷଦ ବୈଠକରେ 11ଟି ଚିଠା ପ୍ରସ୍ତାବ ଆସିବ ଏବଂ ସେଇ ଚିଠା ପ୍ରସ୍ତାବରେ ରହିବ କିଭଳି ଭାବରେ ଦରଦାମ ବୃଦ୍ଧିଠାରୁ ଆରମ୍ଭ କରି ଅନ୍ୟାନ୍ୟ ପ୍ରସଙ୍ଗ ଏବଂ ଯେଉଁ କଥାକୁ ନେଇକି କେନ୍ଦ୍ରର ଆଭିମୁଖ୍ୟକୁ ନେଇକି ମଧ୍ୟ ଉଠୁଛି। ତା ସହିତ ଆମ ସହିତ ଅଛନ୍ତି ବିଜେଡ଼ି ଯିଏ ଅଛନ୍ତି ସଂଗଠନ ମୁଖ୍ୟ କାର୍ଯ୍ୟାଳୟର ମୁଖ୍ୟ ଯିଏ ଅଛନ୍ତି ସଞ୍ଜୟ ଦାସ ବର୍ମା, ତାଙ୍କ ସହିତ ଆଲୋଚନା କରେ। 2 ଦିନ ଧରିକି ଏଇ ଯେଉଁ କାର୍ଯ୍ୟକ୍ରମ କିଭଳି ଭାବରେ ଆପଣ ନେତାମାନଙ୍କୁ ଯେଉଁ ଭଳିଆ କୁହାଯାଉଛି, ଯେଉଁ ଦଳର ଯେଉଁ ଆଭିମୁଖ୍ୟ ଅଛି ତା ତୃଣମୂଳ ସ୍ତରରେ କିଭଳି ଭାବରେ କାର୍ଯ୍ୟକାରିତା କରାହେଉଛି ଏବଂ ସେଥିପାଇଁ କ'ଣ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି?
ଶୁଣନ୍ତୁ, ଗଲା କାଲି ତ ଆମର କାର୍ଯ୍ୟକାରୀ କମିଟି ବୈଠକ ସରିଛି। ଆଜି ରାଜ୍ୟ ପରିଷଦର ପୂର୍ଣ୍ଣାଙ୍ଗ ବୈଠକ ଅନୁଷ୍ଠିତ ହେବ ଏବଂ ଏଇ ଯେଉଁ ରାଜ୍ୟ ପରିଷଦର ପୂର୍ଣ୍ଣାଙ୍ଗ ବୈଠକ ଅନୁଷ୍ଠିତ ହେବ, ଏଥିରେ ଆମର 32ଟି ଯାକ ସାଂଗଠନିକ ଜିଲ୍ଲାର ସଭାପତିମାନେ ତାଙ୍କର ମତ ମନ୍ତବ୍ୟ ରଖିବେ, କ'ଣ ତାଙ୍କର ଭିଜନ, କ'ଣ ତାଙ୍କର ରୋଡ଼ମ୍ୟାପ୍, ଆମେ ଯାହା ଯାହା ଆଶା କରୁଛୁ ଆଗାମୀ ଦିନରେ କିଭଳି ଭାବରେ ତୃଣମୂଳ ସ୍ତରରେ, ଜିଲ୍ଲା ସ୍ତରରେ ସଂଗଠନକୁ ସୁଦୃଢ଼ କରିବୁ, ସେ ସମ୍ପର୍କରେ ଜିଲ୍ଲା ସଭାପତିମାନେ ତାଙ୍କର ବ୍ଲୁ ପ୍ରିଣ୍ଟ ଏଠି ପ୍ରସ୍ତୁତ କରିବେ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମର ଯେଉଁମାନେ ଭାଇସ୍ ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ ମାନେ ଅଛନ୍ତି, ସେମାନେ ଯେଉଁ ଯେଉଁ ବିଭାଗର ଦାୟିତ୍ୱ ଦିଆହେଇଥିଲା ସେ ସମ୍ପର୍କରେ ତାଙ୍କର କ'ଣ ଅଛି ଏଜେଣ୍ଡା, ସେ ସମ୍ପର୍କରେ ମଧ୍ୟ ପ୍ରସ୍ତୁତ କରିବେ ଏବଂ ତାପରେ ନିର୍ଣ୍ଣୟ କରାଯିବ ଯେ କେଉଁ ସବଜେକ୍ଟକୁ ନେଇକରି ଏବଂ କେଉଁ ଇସ୍ୟୁକୁ ନେଇକରି ଦଳ ଆଗକୁ ଯିବ, ସେ ସମୟରେ ରଣନୀତି ପ୍ରସ୍ତୁତ।
ଆପଣ ସଞ୍ଜୟ ବାବୁ, ଯଦି ଦେଖିବେ ଯୁବ କାର୍ଯ୍ୟକାଳୀନ ବୈଠକ, ତାପରେ ରାଜ୍ୟର ଯେଉଁ ଆପଣ କାର୍ଯ୍ୟକାରିଣୀ ବୈଠକ କଲେ, ସେଥିରେ ଗୋଟେ ଆହ୍ୱାନ ରହୁଛି ଯେ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯେଉଁଠି ହେବ ସେଠି ବିଜୁ ଜନତା ଦଳ ଲଢ଼େଇ କରିବ, ଦିଲ୍ଲୀ ପର୍ଯ୍ୟନ୍ତ ସେ ଲଢ଼େଇକି ନେବ। ଯେମିତିକି ଆପଣ ଓଡ଼ିଆ ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ଯେଉଁଗୁଡ଼ିଏ ପରିଚୟ, ଓଡ଼ିଶୀ ସଙ୍ଗୀତ ଗୁରୁ ବା ମହାନଦୀ ପ୍ରସଙ୍ଗ, ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ରହିଛି, ତାକୁ କେତେ ଦୂର ଦେଉଛନ୍ତି, ଗୋଟେ କଠୋର ଆଭିମୁଖ୍ୟ ଆପଣ ନେଉଛନ୍ତି?
1936 ମସିହାରେ ଭାଷା ଭିତରେ ଯେତେବେଳେ ଓଡ଼ିଶା ପ୍ରଦେଶ ଗଠନ ହେଲା, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଯେଉଁ ଚିନ୍ତାଧାରା ଥିଲା, ସେ ଇଚ୍ଛା ଶକ୍ତିକି ଆଗକୁ ନେବା ପାଇଁ ଭାଷା ଭିତରେ ପ୍ରଦେଶ ଗଠନ ହେଲା ପରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ଗୋଟେ କଥା କହିଥିଲେ, ଅର୍ଥନୈତିକ ସ୍ୱାଧୀନତା କଥା କହିଥିଲେ। ଆଜି ମଧ୍ୟ ତା'ର ପ୍ରାସଙ୍ଗିକତା ରହିଛି ଏବଂ ଆମେ ଆମର କଠୋର ଆଭିମୁଖ୍ୟ ନେଉନୁ। ଯେଉଁଭଳି ଭାବରେ ଭାଷା ଭିତରେ ପ୍ରଦେଶ ଗଠନ ଗୋଟେ ଆବଶ୍ୟକତା ଥିଲା। ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥର ପ୍ରହରୀ ହିସାବରେ ଗୋଟେ ଆଞ୍ଚଳିକ ଦଳର ଆବଶ୍ୟକତା ଥିଲା ଏବଂ ଓଡ଼ିଶାର ଜନସାଧାରଣ ପଞ୍ଚମ ଥର ପାଇଁ ଭରପୁର ସମର୍ଥନ ଦେଇଛନ୍ତି, ନବୀନ ବାବୁଙ୍କୁ ଆଶୀର୍ବାଦ କରିଛନ୍ତି, ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ତେଣୁ ବିଜୁ ଜନତା ଦଳ ଏକ ରାଜନୈତିକ ଆବଶ୍ୟକତା ଥିଲା ଓଡ଼ିଶାର ଜନସାଧାରଣ ପାଇଁ। ତେଣୁ ଆମେ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ଏବଂ ପ୍ରତ୍ୟେକ ଇସ୍ୟୁ ଯାହା ଓଡ଼ିଶାର ସ୍ୱାର୍ଥ ସମ୍ବଳିତ, ସେ ଇସ୍ୟୁକୁ ଆମେ ଆଗକୁ ନେଇଯିବୁ।
ଶୁଣୁଥିଲେ ଯାହା କହୁଥିଲେ। ବର୍ତ୍ତମାନ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ବରିଷ୍ଠ ଯେଉଁ ନେତାମାନେ ଅଛନ୍ତି, ଯେଉଁମାନେ କି ରାଜ୍ୟ ପରିଷଦର ସଦସ୍ୟ ଅଛନ୍ତି, ସେମାନେ ଉପସ୍ଥିତ ଅଛନ୍ତି। ସିଧାସଳଖ ଆପଣ ଯଦି ଦେଖିବେ, ମଞ୍ଚ ଉପରେ ମଧ୍ୟ ଦେଖିବେ ଯେ ଯିଏ ବିଜେଡ଼ିର ସଂଗଠନ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସେ ମଧ୍ୟ ପୁରା କାର୍ଯ୍ୟର ପରିଚାଳନା କରୁଛନ୍ତି ଏବଂ ଯେଉଁମାନେ ସାଙ୍ଗଠନିକ ଜିଲ୍ଲାର ଯେଉଁମାନେ ସଦସ୍ୟମାନେ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ହୋଇଛନ୍ତି। ମୁଖ୍ୟତଃ କିଭଳି ଭାବରେ ଦଳ ଆଗକୁ କେଉଁ କେଉଁ ଏଜେଣ୍ଡା ନେଇକି ଯିବ, ଯେଉଁ 11ଟି ପ୍ରସ୍ତାବ ଅଛି, ସେ 11ଟି ପ୍ରସ୍ତାବ ଉପରେ କିଭଳି ଭାବରେ ତାର ମୋହର ଲାଗିବ ଏବଂ ଯେଉଁ ଜିଲ୍ଲା ସଭାପତିମାନେ ଆସିଛନ୍ତି ସେମାନେ ମଧ୍ୟ ତାଙ୍କର ପ୍ରସ୍ତାବ ରଖିବେ ଏବଂ ତାପରେ ଦଳ ରଣନୀତି ପ୍ରସ୍ତୁତ କରିବ। ଦୁଇଟି ପର୍ଯ୍ୟାୟରେ ମଧ୍ୟ ଚାଲିବ, 5ଟା ପର୍ଯ୍ୟନ୍ତ ଚାଲିବ। ତାପରେ ବିଜେଡ଼ି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ଅଭିଭାଷଣ ରଖିବେ। ଏବଂ ଆଜି କ'ଣ ରଖାଯାଉଛି, କାରଣ ଆପଣ ଜାଣିଥିବେ 2 ଦିନ ଧରି ଯେଉଁଭଳିଆ ଭାବରେ ବିଜେଡ଼ି ତାର କ୍ଲିନ୍ ଇମେଜ୍ ଠାରୁ ଆରମ୍ଭ କରିକି ସଂଗଠନକୁ କିଭଳି ଭାବରେ ତୃଣମୂଳ ସ୍ତରରେ ମଜବୁତ କରାଯିବ, ତା ସହିତ ଓଡ଼ିଶାର ଯେଉଁଟା ପରିଚୟ ଅଛି, ଓଡ଼ିଶାର ହକ୍ ପାଇଁ କେମିତି ଭାବରେ ଜିଲ୍ଲା ସ୍ତରରେ ଲଢ଼େଇ ହେବ, ଏଇ ସମସ୍ତ କଥା ରହିଛି।